ଭକ୍ତ ଚିନ୍ତାମଣି ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱବନ୍ଦିତ। ପ୍ରଭୁଙ୍କର ଲୀଳା, ପୂଜା, ରୀତିନୀତି ଆଉ ବେଶ ହେଉଛି ରହସ୍ୟମୟ। ଲୀଳାମୟ ଠାକୁରଙ୍କର ପୂଜାର୍ଚ୍ଚନା ଓ ରୀତିନୀତିରେ ରାଜକୀୟ ଠାଣି ରହିବା ସହିତ ବିଭିନ୍ନ ମାନବୀୟ ଲୀଳା ମଧ୍ୟ ରହିଛି। ପ୍ରଭୁ ହେଉଛନ୍ତି ଖାଦ୍ୟପ୍ରିୟ ଠାକୁର, ତେଣୁ ତାଙ୍କ ନିକଟରେ ନିତ୍ୟ 60 ପଉଟି ଓ 56 ଭୋଗ ମଣୋହି କରାଯାଇଥାଏ। ଶ୍ରୀଜୀଉଙ୍କ ନିକଟରେ ନିତ୍ୟ ମଣୋହି ହେଉଥିବା ଭୋଗ ବ୍ୟତୀତ ଅନ୍ୟ କେତେକ ମଣୋହି ରହିଛି, ଯାହା ସ୍ୱତନ୍ତ୍ର ଭାବରେ ଲାଗି କରାଯାଇଥାଏ। ସେଥିମଧ୍ୟରୁ ତାମ୍ବୁଳ ମଣୋହି ବା ବିଡ଼ିଆ ପାନ ମଣୋହି ଅନ୍ୟତମ ଅଟେ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ତାମ୍ବୁଳ ମଣୋହି ଲାଗି କରିବା ପରମ୍ପରା ବହୁ ପୁରାତନ ଅଟେ। ପାନ ରସିଆ ଶ୍ରୀ ଠାକୁରଙ୍କର ତାମ୍ବୁଳ ସେବାକୁ ନେଇ ଏକ ବହୁ ପୁରାତନ ଆଉ ରୋଚକ ଉପାଖ୍ୟାନ ରହିଛି। ଥରେ ଜଗତ ସେଠ ନାମକ ଧନୀ ବ୍ୟକ୍ତି ନିଜ ସପରିବାର ସହିତ ଶ୍ରୀକ୍ଷେତ୍ର ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଜଗତ ସେଠ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଦର୍ଶନ କରି ଶ୍ରୀଜୀଉଙ୍କ ନିକଟରେ ଲକ୍ଷେ ଟଙ୍କାର ଭୋଗ କରିବେ ବୋଲି ଘୋଷଣା କଲେ। ଏହା ଶୁଣି ମହାପ୍ରଭୁଙ୍କ ପଣ୍ଡା ଆଉ ସେବକମାନଙ୍କ ମଧ୍ୟରେ ଚହଳ ପଡ଼ିଗଲା। ଆଉ କଥା ଉଠିଲା, ଦୁଧ ସେରେ ଯେଉଁଠି 4 ପଇସା ଆଉ ଘିଅ ସେରେ ଟଙ୍କାଏ, ସେଠାରେ ଲକ୍ଷେ ଟଙ୍କାରେ କି ଭୋଗ ହେବ? 100 ନୁହେଁ କି ହଜାରେ ନୁହେଁ, ଏକଦମ ଲକ୍ଷେ। ସମସ୍ତେ ଚକିତ ଆଉ ବ୍ୟସ୍ତରେ ଚିନ୍ତା କରିପାରୁନଥିଲେ ଲକ୍ଷେ ଟଙ୍କାରେ କାଳିଆ ସାଆନ୍ତଙ୍କ ନିକଟରେ କି ଭୋଗ ଲାଗି ହେବ। ଆଉ ଏହି ଚିନ୍ତାରେ ପଣ୍ଡା ସେବାୟତମାନେ ଲକ୍ଷେ ଟଙ୍କାରେ ଭୋଗ କରିବା ପାଇଁ ଅମଙ୍ଗ ହେଲେ। ଏହା ଦେଖି ଜଗତ ସେଠ କହିଲେ, କଳା ଠାକୁର ପରା ସବୁଦିନେ 60 ପଉଟି 56 ଭୋଗ ଖାଇଥାନ୍ତି, ତେବେ କ'ଣ ସେ ଲକ୍ଷେ ଟଙ୍କାରେ ଭୋଗ ଖାଇପାରିବେ ନାହିଁ? ମହାପ୍ରଭୁଙ୍କ ଉପରେ ହୋଇଥିବା ଏହି କଟାକ୍ଷକୁ ସେବକମାନେ ସହିପାରିଲେ ନାହିଁ ଆଉ କଥା ଦେଲେ ଲକ୍ଷେ ଟଙ୍କାରେ ଭୋଗ କରିବା ପାଇଁ। ଶେଷରେ ସେବାୟତମାନେ ଏହି ଲକ୍ଷେ ଟଙ୍କାର ଭୋଗ ପାଇଁ ମହାପ୍ରଭୁଙ୍କ ଶରଣରେ ପଶିଲେ। ମହାପ୍ରଭୁ ସ୍ୱପ୍ନାଦେଶରେ ବଡ଼ପଣ୍ଡାଙ୍କୁ ଜଣାଇଲେ, ସେଠଜୀଙ୍କୁ କୁହ ମୋର ତାଠାରୁ ପାନ ଖଣ୍ଡେ ଖାଇବାକୁ ଭାରି ଇଚ୍ଛା। ସବୁଦିନ ବିଡ଼ିଆ ପାନ ଖାଇ ମୋତେ ଆଉ ଭଲ ଲାଗୁନାହିଁ। ସେଠଜୀ ଠାରୁ ଯେଉଁ ପାନ ଖାଇବି ତାହା ଗଜମତି ଚୂନରେ ପ୍ରସ୍ତୁତ ପାନ ହୋଇଥିବା। ଜଗତ ସେଠ ଏହା ଶୁଣି ପାନ ଯୋଗାଡ଼ ପାଇଁ ବିଭିନ୍ନ ଆଡ଼କୁ ଧାଇଁଲେ। ହେଲେ କେଉଁଠି ବି ଗଜମତି ଚୂନ ଲଗା ପାନ ଯୋଗାଡ଼ କରିପାରିଲେ ନାହିଁ। ଆଉ ହତାଶ ହୋଇ ଶ୍ରୀମନ୍ଦିରକୁ ଫେରୁଥିଲେ। ଫେରିବା ବାଟରେ ସେ ଜଣେ ସାଧୁଙ୍କୁ ଭେଟିଲେ ଆଉ ସେ ସାଧୁଙ୍କୁ ନିଜର କଷ୍ଟ ଜଣାଇଲେ। ସାଧୁ ସେଠଜୀଙ୍କ କଥା ଶୁଣି କହିଲେ, ଶୈଳେ ଶୈଳେ ନ ମାଣିକ୍ୟମ ମୁକ୍ତିକାମ ନ ଗଜେ ଗଜେ, ସାଧବେ ନ ହି ସର୍ବତ୍ରଂ ଚନ୍ଦନେ ନ ବନେ ବନେ। ଅର୍ଥାତ୍ ସବୁ ପର୍ବତରେ ମାଣିକ୍ୟ ନଥାଏ, ସବୁ ହାତୀଙ୍କ ମସ୍ତକରେ ମୋତି ନଥାଏ, ସାଧୁମାନେ ସବୁ ସ୍ଥାନରେ ରହିନଥାନ୍ତି, ଚନ୍ଦନ ବୃକ୍ଷ ମଧ୍ୟ ସବୁ ଜଙ୍ଗଲରେ ନଥାଏ। ତେଣୁ ତୁ କେତେ ହାତୀଙ୍କୁ ମାରି ଗଜମତି ଚୂନରେ ପାନ ପ୍ରସ୍ତୁତି କରିବୁ? ଏହା ଶୁଣି ସେଠଜୀଙ୍କ ମୁଣ୍ଡ ବୁଲାଇଗଲା। ଧନ ଗର୍ବରେ ମହାପ୍ରଭୁଙ୍କୁ କରିଥିବା ଅବମାନନା ପାଇଁ ସେ ଦୁଃଖିତ ହେଲେ ଆଉ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥୀ ହେଲେ। ସେ ନିଜ ସାଥିରେ ଆଣିଥିବା ସମସ୍ତ ଧନ ଅର୍ପଣ କରି ବାକି ଜୀବନ ସାଧାରଣ ଭକ୍ତ ଭାବରେ ଅତିବାହିତ କରିଥିଲେ। ମହାପ୍ରଭୁ ଜଗତ ସେଠର ଗର୍ବଗଞ୍ଜନ କରିଥିବାରୁ କୁହାଯାଏ, ପାନଖିଆ ଜଗବନ୍ଧୁ କେଡ଼େ ତ ଚାତର, ଗଜମତି ପାନ ଶ୍ରଦ୍ଧା ବଳିଲା ତୋହର। ଚୂର୍ଣ୍ଣେ ପାନ ମାଗିଲ ହେ ଜଗତ ଠାକୁର, ଚୂର୍ଣ୍ଣ କଲ ଅହଙ୍କାର ଜଗତ ସେଠର। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।